ପବନ ବେଗରେ ଘୋଡ଼ା ଦୌଡ଼ୁଛନ୍ତି କୁନି କୁନି ପିଲା। ମାଲକାନଗିରି ସ୍ବାଭିମାନ ଅଞ୍ଚଳରେ ଘୋଡ଼ା ଦୌଡ଼, ଘୋଡ଼ା ଚଢ଼ାର ମଜା ନେଉଛନ୍ତି କୁନି କୁନି ପିଲାମାନେ। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। ଏମାନେ କୌଣସି ପୋଖତ ଘୋଡ଼ା ଚଳାଳି ନୁହନ୍ତି କି ସ୍ୱତନ୍ତ୍ର ତାଲିମ ନେଇନାହାନ୍ତି, କିନ୍ତୁ ଜଣେ ପ୍ରଫେସନାଲ ଘୋଡ଼ା ଚଳାଳିଙ୍କଠାରୁ କମ୍ ନୁହନ୍ତି। ପିଲାଙ୍କ ଖେଳଣା ପାଲଟିଛି ଘୋଡ଼ା। ପାହାଡ଼ିଆ ରାସ୍ତାରେ ଖୁବ୍ ଜୋରରେ ଘୋଡ଼ା ଦୌଡ଼ାଉଛନ୍ତି ଏହି ପିଲାମାନେ। ରାସ୍ତାଘାଟ ନଥିବାରୁ ପୂର୍ବରୁ ଏଠାକାର ଲୋକମାନେ ଯାତାୟାତ ଏବଂ ଅତ୍ୟାବଶ୍ୟକ ଜିନିଷ ନେବା ଆଣିବା ପାଇଁ ଘୋଡ଼ା ଉପରେ ନିର୍ଭର କରୁଥିଲେ। ଗୁରୁପ୍ରିୟା ସେତୁ ହେବା ପରେ ଏହି ଅଞ୍ଚଳକୁ ରାସ୍ତାଘାଟ ହୋଇଛି, ଗାଡ଼ି ମଟର ବି ଯିବା ଆସିବା କଲାଣି। ଲୋକମାନେ ଆଉ ଘୋଡ଼ା ଉପରେ ନିର୍ଭର କରୁନଥିଲେ ମଧ୍ୟ ଘୋଡ଼ା ରଖିଛନ୍ତି। ଅଧିକ ଆଲୋଚନା କରିବା ମୋ ସହଯୋଗୀ ମହେନ୍ଦ୍ର ପାଣିଗ୍ରାହୀ ସିଧାସଳଖ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ମହେନ୍ଦ୍ର, ଯଦି କହିବା ସ୍ୱାଭିମାନ ଅଞ୍ଚଳରେ ଇଏ ଏକ ସୁନ୍ଦର ଦୃଶ୍ୟ ସାମ୍ନାକୁ ଆସିଛି। ଯଦିଓ ସେମାନେ ପ୍ରଫେସନାଲ ନୁହନ୍ତି, କିନ୍ତୁ ପ୍ରଫେସନାଲଠୁ ବଳି ଅଧିକ ବେଗରେ ଘୋଡ଼ା ଦୌଡ଼ୁଛନ୍ତି। ଅଧିକ ସୂଚନା କ'ଣ ଆସୁଛି ମହେନ୍ଦ୍ର?
ଆମେ ଦେଖନ୍ତୁ, ସ୍ୱାଭିମାନ ଅଞ୍ଚଳରେ ଏହା ନୂଆ ନୁହେଁ, କାରଣ ପୂର୍ବରୁ ଆମେ ବହୁବାର ଦେଖିଛେ ଯେ କିଭଳି ଭାବେ ଯୋଉ ଘୋଡ଼ା ଓ ଖଚର ମାଧ୍ୟମରେ ସେମାନେ ଯାତାୟାତ କରୁଥିଲେ। ବ୍ୟବସାୟ ହଉ କିମ୍ବା ନିଜର କୌଣସି ବ୍ୟକ୍ତିଗତ କାମରେ ମଧ୍ୟ ଘୋଡ଼ା ଏବଂ ଖଚର ହିଁ ସେମାନଙ୍କର ଗୋଟିଏ ମାତ୍ର ମାଧ୍ୟମ ଥିଲା। କାରଣ ସ୍ୱାଭିମାନ ଅଞ୍ଚଳ ଯାହାକି ପୂର୍ବରୁ ଥିଲା, ଯାହା ବିଚ୍ଛିନ୍ନାଞ୍ଚଳ ଥିଲା, ସେଠାରେ ଗମନାଗମନର କୌଣସି ସୁବିଧା ନଥିଲା। ଏହି ଘୋଡ଼ା ସାହାଯ୍ୟରେ କିମ୍ବା ଖଚର ସାହାଯ୍ୟରେ ସେମାନେ ଯାତାୟାତ କରୁଥିଲେ। କିନ୍ତୁ ଏବେ ଯେଉଁଭଳି ଭାବେ ଗୁରୁପ୍ରିୟା ସେତୁ ଉଦ୍ଘାଟନ ହେବା ପରେ ଯେଉଁଭଳି ସବୁ ଜାଗାକୁ, ସବୁ ଗାଁକୁ ଯାତାୟାତ ପାଇଁ ରାସ୍ତା ସୁବିଧା ହେଇଗଲା, ତ ତାପରେ ଏବେ ଏଇ ଘୋଡ଼ା ଓ ଖଚରର କୌଣସି କାମ ଆସୁନାହିଁ। ତେଣୁକରି ଏବେ ପିଲାମାନେ ନିଜର ଖେଳକୁଦରେ ଏହାକୁ ବ୍ୟବହାର କରୁଛନ୍ତି। କାରଣ ଯେଉଁମାନଙ୍କ ପାଖରେ ଏଇ ଘୋଡ଼ା କିମ୍ବା ଖଚର ରହୁଥିଲା, ତାକୁ ସେଇ ଘରର ପିଲାମାନେ ଏବେ ହର୍ସ ରାଇଡିଂ ଭାବେ ସେମାନେ ବ୍ୟବହୃତ କରୁଛନ୍ତି, ଖେଳକୁଦରେ ସେମାନେ ଘୋଡ଼ାକୁ ନେଉଛନ୍ତି। ପ୍ରଥମ କଥା ହଉଛି, ଏଇ ଦୃଶ୍ୟରୁ ବୟାନ ହେଇଯାଉଛି ଯେ ସ୍ୱାଭିମାନ ଅଞ୍ଚଳ ହେବା ପରେ ଯୋଉ ବିକାଶର ପନ୍ଥା ଆଗକୁ ବଢୁଛି, ତ ତାର ଗୋଟିଏ ମାତ୍ର ଉଦାହରଣ ଏହାକୁ ମଧ୍ୟ ଆମେ କହିପାରିବା।
ମହେନ୍ଦ୍ର, ବର୍ତ୍ତମାନ ସୁଦ୍ଧା ପିଲାମାନେ ୟାକୁ ଏଭଳି ମାନେ ଘୋଡ଼ା ଚଳାଉଛନ୍ତି ନା ଯେହେତୁ ଯିବା ଆସିବାର ସୁବିଧା ହେଇଗଲା, ଏହାର ଟିକେ ଘୋଡ଼ା ବ୍ୟବହାର ଟିକେ କମିଛି?
ନିଶ୍ଚୟ ଭାବେ ଆମେ କହିପାରିବା, କାରଣ ଯୋଉ ଘୋଡ଼ାର ବ୍ୟବହାର କମିଛି, କାରଣ ଯେଉଁଭଳି ଭାବେ ଗାଁ ଗାଁକୁ ଏବେ ରାସ୍ତାର ସଂଯୋଗୀକରଣ ହୋଇସାରିଛି, ତ ତେଣୁକରି ଘୋଡ଼ାର ବ୍ୟବହାର ଆମେ କମି ଯାଇଛି କହିପାରିବା। କିନ୍ତୁ ଅନ୍ୟ କୌଣସି ପାଖାପାଖି ଗୋଟିଏରୁ ଦୁଇଟି ପଞ୍ଚାୟତ ଏବେ ମଧ୍ୟ ରହିଛି ଯାହାକି ବିଚ୍ଛିନ୍ନାଞ୍ଚଳ ଭାବେ ଅଛି, ଆଉ ସେଠାରେ ଘୋଡ଼ା ଏବଂ ଖଚର ବ୍ୟବହାର କରାଯାଉଛି। କିନ୍ତୁ ଯୋଉ ଯୋଉ ଗାଁକୁ ଏବେ ନିୟମିତ ଭାବେ ରାସ୍ତା ତିଆରି ହଉଛି କିମ୍ବା ସେଠାରେ ବଡ ବଡ ବ୍ରିଜ ତିଆରି ହଉଛି, ସେ ଜାଗାରେ ଏଇ ଘୋଡ଼ା ଆଉ ଖଚରକୁ ବ୍ୟବହାର କରୁନାହାନ୍ତି। ସେଠାରେ ଯୋଉ ଗମନାଗମନ ପାଇଁ ସୁବିଧା ହେଇଗଲା, ବାଇକ୍ କିମ୍ବା ମୋଟର, ସେଠାରେ ବହୁତ ସହଜରେ ସେଠାରେ ଯାତାୟାତ
ନିଶ୍ଚୟ ସ୍ୱାଭିମାନ ଅଞ୍ଚଳରେ ଏକ ସୁନ୍ଦର ଦୃଶ୍ୟ ସାମ୍ନାକୁ ଆସି ଛୋଟ ଛୋଟ ପିଲାମାନେ ଘୋଡ଼ା ଦୌଡ଼ୁଥିବା ଦୃଶ୍ୟ ଆପଣ ସିଧାସଳଖ ଦେଖୁଥିଲେ। ଯଦିଓ ଯାତାୟାତର ସୁବିଧା ହୋଇଛି, ବର୍ତ୍ତମାନ ସୁଦ୍ଧା ବି ପିଲାମାନେ ଘୋଡ଼ା ଦୌଡ଼ୁଥିବା ଦୃଶ୍ୟ ଆପଣ ସିଧାସଳଖ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।